Hello and welcome to S3 online class. ଏହି ଭିଡ଼ିଓରେ ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା ମ୍ୟାଗ୍ନେଟିକ୍ ଇଫେକ୍ଟସ୍ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହା ପୂର୍ବରୁ ଆମେ ପଢ଼ିଥିଲେ, ଗୋଟିଏ ସଳଖ ବିଦ୍ୟୁତ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। କେମିତି ଜାଣିଥିଲେ? ବିଦ୍ୟୁତ ପରିବାହୀ ପାଖରେ ଗୋଟିଏ କମ୍ପାସ ରଖିକରି। କମ୍ପାସର ସୂଚୀର ଦିଗ ପରିବର୍ତ୍ତନ ହେଲେ ଆମେ ଜାଣୁଥିଲେ ଯେ ବିଦ୍ୟୁତ ପରିବାହୀରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। କମ୍ପାସ ଦ୍ୱାରା ଆମେ ଆଉ କ'ଣ ଜାଣିପାରୁଥିଲେ? କମ୍ପାସ ଦ୍ୱାରା ଆମେ ଜାଣିପାରୁଥିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ। କମ୍ପାସ ସବୁବେଳେ ଉତ୍ତର ବା ନର୍ଥ ଦିଗକୁ ସୂଚିତ କରିଥାଏ। ଯେକୌଣସି ଚୁମ୍ବକ ପାଖରେ ରଖିଲେ କମ୍ପାସ ସୂଚାଉଥିବା ଉତ୍ତର ଦିଗ ପାଖରେ ଚିହ୍ନ କରି କରି ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିପାରୁଥିଲେ। କମ୍ପାସ ଯେଉଁ ଦିଗ ଆଡ଼େ ଉତ୍ତର ଦିଗ ଦେଖାଉଥିଲା, ସେହିପଟେ ହିଁ ଆମର ରହୁଥିଲା ଚୁମ୍ବକୀୟ କ୍ଷେତ୍ରର ଦିଗ। ଯଦି ଆମେ କମ୍ପାସ ବ୍ୟବହାର ନ କରିବା, ତାହେଲେ ମଧ୍ୟ ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିପାରୁଥିଲେ। କେମିତି? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୁଢ଼ା ଆଙ୍ଗୁଠି ଦର୍ଶାଏ ବିଦ୍ୟୁତ ସ୍ରୋତର ଦିଗ ଓ ଅନ୍ୟ ଆଙ୍ଗୁଠି ଯେଉଁ ଦିଗରେ ମୋଡ଼ି ହୋଇଥାନ୍ତି, ସେଇ ଦିଗରେ ଦର୍ଶାଏ ଚୁମ୍ବକୀୟ କ୍ଷେତ୍ରର ଦିଗ। ଯଦି ଆମେ ଏହି ସଳଖ ପରିବାହୀକୁ ମୋଡ଼ି ଗୋଟିଏ ବୃତ୍ତାକାର ପରିବାହୀରେ ପରିଣତ କରାଇବା ଓ ସେହି ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ବିଦ୍ୟୁତ କିପରି ପ୍ରବାହିତ ହେବ? ଗୋଟିଏ ଅଗ୍ରରୁ ଅନ୍ୟ ଅଗ୍ର ପର୍ଯ୍ୟନ୍ତ। ତାହେଲେ ଏହି ବୃତ୍ତାକାର ପରିବାହୀରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେବ? ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଏବେ ଜାଣିବା। ବୃତ୍ତାକାର ପରିବାହୀରେ ବିଦ୍ୟୁତ ପ୍ରବାହିତ ହେଉଛି ପଜିଟିଭ ଅଗ୍ରରୁ ନେଗେଟିଭ ଅଗ୍ର ପର୍ଯ୍ୟନ୍ତ। ଏହି ପରିବାହୀରେ ଆମେ ଗୋଟିଏ ପଏଣ୍ଟ ନେବା ଏ। ଏଠି ଆମେ ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେଉଛି। ଯେମିତି ଆମେ ଏକ ସଳଖ ପରିବାହୀରେ ଦେଖିଥିଲେ, ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଆସୁଛି ବୃତ୍ତ ଭଳି। ସେହିପରି ବୃତ୍ତାକାର ପରିବାହୀର ଯେକୌଣସି ଏକ ସ୍ଥାନରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ଆସିବ ବୃତ୍ତ ଆକାରରେ। ଯେମିତି ଦୂରତା ବଢ଼ିଲେ ସଳଖ ପରିବାହୀରେ ବୃତ୍ତଗୁଡ଼ିକ ବଡ଼ ହୋଇ ହୋଇ ଯାଉଥିଲା, ଏଠାରେ ମଧ୍ୟ ବୃତ୍ତଗୁଡ଼ିକ ଧୀରେ ଧୀରେ ବଡ଼ ହୋଇ ହୋଇ ଯେତେବେଳେ ବୃତ୍ତର କେନ୍ଦ୍ରକୁ ଆସିବ, ଚୁମ୍ବକୀୟ କ୍ଷେତ୍ରରେଖା ଗୋଟିଏ ସିଧା ଷ୍ଟ୍ରେଟ୍ ଲାଇନ୍ ଭଳି ଦେଖାଯିବ। ଆମେ ଯଦି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରିବା, ତାହେଲେ ଆମେ ଜାଣିପାରିବା ଚୁମ୍ବକୀୟ କ୍ଷେତ୍ରର ଦିଗ। ଯଦି ଏ ସ୍ଥାନରେ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରିବା, ଏଠାରେ ଆମ ବୁଢ଼ା ଆଙ୍ଗୁଠି ରହିବ ବିଦ୍ୟୁତ ସ୍ରୋତ ଦିଗରେ ଆଉ ଅନ୍ୟ ଆଙ୍ଗୁଠି ଗୁଡ଼ିକ ଏହିପରି ମୋଡ଼ି ହୋଇ ରହିବ। ତାହେଲେ ବିଦ୍ୟୁତ ସ୍ରୋତ ଦିଗରେ ରହିଲା ଆମର ବୁଢ଼ା ଆଙ୍ଗୁଠି, ଅନ୍ୟ ଆଙ୍ଗୁଠି ଗୁଡ଼ିକ ମୋଡ଼ି ହୋଇ ରହିଲା ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ବିପରୀତ ଦିଗରେ। ତାହେଲେ ଆମର ରହିବ ଚୁମ୍ବକୀୟ କ୍ଷେତ୍ର ଘଣ୍ଟା କଣ୍ଟାର ବିପରୀତ ଦିଗରେ। ଆମେ କୁଣ୍ଡଳୀର ଗୋଟିଏ ସ୍ଥାନରେ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଜାଣିଲେ। ଅନ୍ୟ ଏକ ପଏଣ୍ଟ ନେବା ଯଦି ବି, ତାହେଲେ ଦେଖିବା ସେଠାରେ ମଧ୍ୟ ବିଦ୍ୟୁତ ସ୍ରୋତର ଦିଗ ଅନୁସାରେ ସୃଷ୍ଟି ହୁଏ ଚୁମ୍ବକୀୟ କ୍ଷେତ୍ର। ଏଇଠି ପଏଣ୍ଟ ବିରେ ଆମେ ଦେଖିବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏହି ଡିରେକ୍ସନରେ। ଯଦି ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରିବା, ତାହେଲେ ବିଦ୍ୟୁତ ସ୍ରୋତ ଦିଗରେ ରହିଲା ଆମ ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠି ଗୁଡ଼ିକ ମୋଡ଼ି ହୋଇଛନ୍ତି ଆମର କ୍ଲକ୍ ୱାଇଜ୍। ତାହେଲେ ଏଠାରେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ଦିଗରେ। ସେହିପରି କୁଣ୍ଡଳୀ ବା ବୃତ୍ତାକାର ପରିବାହୀର ଯେକୌଣସି ସ୍ଥାନରେ ଯଦି ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗ ଚେକ୍ କରିବା, ଦେଖିବା ଯେ ସବୁ ସ୍ଥାନରେ ଚୁମ୍ବକୀୟ କ୍ଷେତ୍ରର ଦିଗ ରହୁଛି ଗୋଟିଏ ଆଡ଼େ, ଅର୍ଥାତ୍ କୁଣ୍ଡଳୀ ଭିତରକୁ ବା କୁଣ୍ଡଳୀର ମଧ୍ୟବର୍ତ୍ତୀ ସ୍ଥାନ ଆଡ଼େ। ଆମେ ଜାଣିଛେ ଯେ ବିଦ୍ୟୁତ ସ୍ରୋତର ପରିମାଣ ଯଦି ଅଧିକା ହୁଏ, ତାହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ଅଧିକା ହୁଏ। ଆମେ ଗୋଟିଏ ତାରକୁ ଗୋଟିଏ ଘେରା କରିକି ଦେଖିଲେ ସେଥିରେ ଚୁମ୍ବକୀୟ କ୍ଷେତ୍ର। ତାରରେ ଯଦି ଆମେ ଅଧିକା ଘେରା ତିଆରି କରିବା, ତାହେଲେ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଅଧିକା ବଢ଼ିବ। ଯଦି ତାରରେ ରହିଲା ଏନ୍ ସଂଖ୍ୟକ ଘେରା, ତାହେଲେ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଏନ୍ ଗୁଣ ବଢ଼ିଯିବ। ଏମିତି କାହିଁକି ହେବ? ଏନ୍ ସଂଖ୍ୟକ ଘେରାରେ ପ୍ରତ୍ୟେକ କୁଣ୍ଡଳୀରେ କ'ଣ ହୁଏ? ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଏକା ଦିଗରେ। ପ୍ରତି ଘେରା ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ମିଶିକରି ଗୋଟିଏ ବଡ଼ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରନ୍ତି। ତେଣୁ ଅଧିକା ସଂଖ୍ୟକ ଘେରା ବିଶିଷ୍ଟ କୁଣ୍ଡଳୀରେ ସୃଷ୍ଟି ହୁଏ ଅଧିକ ପରିମାଣର ଚୁମ୍ବକୀୟ କ୍ଷେତ୍ର। କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଆମେ ଗୋଟିଏ ପରୀକ୍ଷା କରି ଜାଣିବା। ପରୀକ୍ଷା ପାଇଁ ଆମେ ନେବା ଗୋଟିଏ କାର୍ଡ଼ବୋର୍ଡ଼, ତା ମଧ୍ୟରେ କୁଣ୍ଡଳୀ ବା ବୃତ୍ତାକାର ପରିବାହୀକୁ ଭର୍ତ୍ତି କରାଇବା ଓ ତାହାକୁ ସଂଯୋଗ କରିବା ଗୋଟିଏ ବିଦ୍ୟୁତ ପରିପଥ ସହିତ। କାର୍ଡ଼ବୋର୍ଡ଼ ଉପରେ ଆମେ କିଛି ଲୁହା ଗୁଣ୍ଡ ବିଞ୍ଚି ଦେବା। ତାପରେ ସୁଇଚ୍ ଅନ୍ କରିକି ବିଦ୍ୟୁତ ପ୍ରବାହ କରାଇବା ଓ ଆଙ୍ଗୁଠି ଟିପରେ ଧୀରେ ଧୀରେ କାର୍ଡ଼ବୋର୍ଡ଼ ଉପରେ ଆଘାତ କରାଇବା। ତାପରେ ଆମେ ଦେଖିବା ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଲୁହା ଗୁଣ୍ଡ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଆକାରରେ ସଜାଇ ହୋଇ ରହିଛନ୍ତି। ଲୁହା ଗୁଣ୍ଡ ଗୁଡ଼ିକ ସଜେଇ ହୋଇ ରହିଥିବା ବୃତ୍ତ ଗୁଡ଼ିକ କ'ଣ ଦର୍ଶାଉଛନ୍ତି? କୁଣ୍ଡଳୀ ଆକାରର ପରିବାହୀର ଏହି ଦୁଇ ବିନ୍ଦୁର ଚୁମ୍ବକୀୟ କ୍ଷେତ୍ର। ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରି ଏହି କ୍ଷେତ୍ର ରେଖା ଗୁଡ଼ିକର ଦିଗ ମଧ୍ୟ ଦର୍ଶାଇ ପାରିବା ଏହିପରି। ଏହି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ଦିଗ ହେବ ଆଣ୍ଟି କ୍ଲକୱାଇଜ୍ ବା ଘଣ୍ଟା କଣ୍ଟା ବିପରୀତ ଦିଗରେ। ସେହିପରି ଏହି କ୍ଷେତ୍ର ରେଖା ଗୁଡ଼ିକର ଦିଗ ହେବ ଘଣ୍ଟା କଣ୍ଟା ଦିଗରେ ବା କ୍ଲକୱାଇଜ୍। ଏବେ ଗୋଟିଏ ସଲେନଏଡ୍ରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ ଜାଣିବା। ସଲେନଏଡ୍ ହେଉଛି ତମ୍ବା ତାର ଗୁଡ଼ିକ ଗୁଡ଼େଇ ହୋଇ ହୋଇ ବହୁତ ଗୁଡ଼ିଏ ଘେରା ବିଶିଷ୍ଟ ସିଲିଣ୍ଡର ଭଳି ଏକ କୁଣ୍ଡଳୀ। ତା ଉପରେ ଥାଏ ବିଦ୍ୟୁତରୋଧୀ କୋଟିଂ ବା ଆବରଣ, ଯେପରିକି ପ୍ଲାଷ୍ଟିକ୍, ଯାହାଦ୍ୱାରା କି ବିଦ୍ୟୁତ ପରିବହନ ହୋଇପାରେ ନାହିଁ। ଏଠାରେ ବିଦ୍ୟୁତରୋଧୀ କୋଟିଂ ବା ଆବରଣ ବ୍ୟବହାର କରାଯାଏ କାହିଁକି ନା ଏଠି ତମ୍ବା ତାର ଅଛି ବହୁତ ଗୁଡ଼ିଏ ଘେରାରେ। ଘେରା ଉପରେ ଯଦି ଆବରଣ ନ ରହିବ, ତମ୍ବା ତାର ଘେରା ଗୁଡ଼ିକ ପରସ୍ପର ଲାଗିଗଲେ ବିଦ୍ୟୁତ ପ୍ରବାହ ହେବ ସିଧା ଓ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଯିବ। ତେଣୁ ଆବରଣ ଯଦି ରହିବ, ବିଦ୍ୟୁତ ପ୍ରବାହ ହେବ କେବଳ କଏଲ ଗୁଡ଼ିକ ମଧ୍ୟରେ। ଆଉ ସାଧାରଣତଃ ଭାବେ ବିଦ୍ୟୁତ ସକ୍ରୁ ବଞ୍ଚିବା ପାଇଁ ମଧ୍ୟ ତମ୍ବା ତାର ଉପରେ ଆବରଣ ବ୍ୟବହାର କରାଯାଇଥାଏ। ଯଦି ଆମେ ଗୋଟିଏ ସଲେନଏଡକୁ ବିଦ୍ୟୁତ ପରିପଥ ସହିତ ସଂଯୋଗ କରିବା, ଏଥିରେ ମଧ୍ୟ ସୃଷ୍ଟି ହେବ ଚୁମ୍ବକୀୟ କ୍ଷେତ୍ର। କିନ୍ତୁ ସଲେନଏଡର ଚୁମ୍ବକୀୟ କ୍ଷେତ୍ରଗୁଡ଼ିକର ପ୍ୟାଟର୍ନକୁ ଯଦି ଆମେ କମ୍ପେୟାର କରିବା ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ରର ପ୍ୟାଟର୍ନ ସହିତ, ସେ ଦୁଇଟି ପୁରା ସମାନ ଲାଗିବେ। ତାହେଲେ ଦଣ୍ଡ ଚୁମ୍ବକ ଭଳି ସଲେନଏଡର ମଧ୍ୟ ଗୋଟିଏ ଅଗ୍ର କାର୍ଯ୍ୟ କରିଲା ଉତ୍ତର ମେରୁ ବା ନର୍ଥ ପୋଲ ପରି ଓ ଅନ୍ୟ ଅଗ୍ରଟି କାର୍ଯ୍ୟ କରିଲା ଦକ୍ଷିଣ ମେରୁ ବା ସାଉଥ ପୋଲ ପରି। ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକ ସଲେନଏଡର କୁଣ୍ଡଳୀ ଘେରା ମଝିରେ ରହିଲା, ସେସବୁ ଗୁଡ଼ିକ, ସେହି ରେଖାଗୁଡ଼ିକ ହେଲା ପ୍ୟାରାଲାଲ ଷ୍ଟ୍ରେଟ୍ ଲାଇନ୍ ବା ସମାନ୍ତର ସରଳ ରେଖା। ତେଣୁ ଆମେ ଜାଣିଲେ ଯେ ସଲେନଏଡ ମଝିରେ ସବୁ ସ୍ଥାନରେ ଚୁମ୍ବକୀୟ କ୍ଷେତ୍ର ହେଉଛି ସମାନ ପରିମାଣ ଓ ସମାନ ଦିଗ ବିଶିଷ୍ଟ। ତାହାକୁ ଆମେ କହିପାରିବା କ'ଣ? ସମଚୁମ୍ବକୀୟ କ୍ଷେତ୍ର ବା ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି। ଗୋଟିଏ ନରମ ଲୁହା ବା ସଫ୍ଟ ଆଇରନ୍କୁ ଯଦି ଆମେ ସଲେନଏଡ ଭିତରେ ରଖି ବିଦ୍ୟୁତ ପ୍ରବାହ କରାଇବା, ତାହେଲେ ସଲେନଏଡର ଚୁମ୍ବକୀୟ କ୍ଷେତ୍ର ପ୍ରଭାବରେ ସେହି ସଫ୍ଟ ଆଇରନ୍ ଗୋଟିଏ ଚୁମ୍ବକରେ ପରିଣତ ହୋଇଯାଏ। ବିଦ୍ୟୁତ ପ୍ରବାହିତ ହେଉଥିବା ଯୋଗୁଁ ସଫ୍ଟ ଆଇରନ୍ ପରିଣତ ହେଲା ଚୁମ୍ବକରେ, ତେଣୁ ତାହାକୁ କୁହାଗଲା ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋମ୍ୟାଗ୍ନେଟ୍। ନରମ ଲୁହା ବା ସଫ୍ଟ ଆଇରନ୍ ହେଉଛି ଯେଉଁ ଲୁହା ଅତି ସହଜରେ ମ୍ୟାଗ୍ନେଟାଇଜ୍ ବା ଡିମ୍ୟାଗ୍ନେଟାଇଜ୍ ହୋଇପାରେ। ମ୍ୟାଗ୍ନେଟାଇଜ୍ ହୁଏ ବିଦ୍ୟୁତ ପ୍ରବାହ ହୁଏ ଯେତେବେଳେ ସଲେନଏଡ ମଧ୍ୟରେ, କିନ୍ତୁ ଡିମ୍ୟାଗ୍ନେଟାଇଜ୍ ହୋଇଯାଏ, ଅର୍ଥାତ୍ ଚୁମ୍ବକୀୟ ଗୁଣ ସରିଯାଏ ଯେତେବେଳେ ସଲେନଏଡ ମଧ୍ୟରେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ସଫ୍ଟ ଆଇରନ୍ ପରି ହାର୍ଡ ଆଇରନ୍ ମଧ୍ୟ ଅଛି। ହାର୍ଡ ଆଇରନ୍କୁ ବ୍ୟବହାର କରାଯାଏ ପରମାନେଣ୍ଟ ମ୍ୟାଗ୍ନେଟ୍ ଯେପରିକି ଦଣ୍ଡ ଚୁମ୍ବକ ସୃଷ୍ଟି କରିବା ପାଇଁ। କିନ୍ତୁ ସେହିପରି ସଫ୍ଟ ଆଇରନ୍ ବ୍ୟବହାର କରାଯାଏ ଟେମ୍ପୋରାରୀ ମ୍ୟାଗ୍ନେଟ୍ ଯେପରିକି ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋମ୍ୟାଗ୍ନେଟ୍ ସୃଷ୍ଟି କରିବା ପାଇଁ। ଏବେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। ଗୋଟିଏ ବୃତ୍ତାକାର ତାର କୁଣ୍ଡଳୀ ଟେବୁଲ ଉପରେ ଭୂସମାନ୍ତର ଭାବେ ରଖାଯାଇଛି। ସେଥିରେ ଘଣ୍ଟା କଣ୍ଟା ଦିଗରେ ବିଦ୍ୟୁତ ପ୍ରବାହିତ ହେଉଛି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରି କୁଣ୍ଡଳୀ ଭିତରେ ଓ ବାହାରେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିରୂପଣ କର। ଆମେ ଧରିନେବା ଏଇଟା ହେଉଛି ଆମର ଟେବୁଲର ଉପର। ଟେବୁଲ ଉପରେ ଭୂସମାନ୍ତର ଭାବେ ରଖାଯାଇଛି ଏକ କୁଣ୍ଡଳୀ। ଟେବୁଲ ଭିତରେ ପ୍ରବେଶ କରିନାହିଁ, କେବଳ ଟେବୁଲ ଉପରେ ରଖାଯାଇଛି ସମାନ୍ତର ଭାବେ। ସେଥିରେ ବିଦ୍ୟୁତ ପ୍ରବାହ ହେଉଛି ଘଣ୍ଟା କଣ୍ଟା ଦିଗରେ। ଏଠି ଆମେ ପ୍ରୟୋଗ କରିବା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଯଦି ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ରଖିବା ଏହି ସ୍ଥାନରେ, ତାହେଲେ ଆମ ହାତ ରହିବ ଟେବୁଲ ଉପରେ ଶୋଇକରି ଓ ବୁଢ଼ା ଆଙ୍ଗୁଠି ରହିବ ଉପରକୁ ଓ ଆମର ସବୁ ଆଙ୍ଗୁଠି ଗୁଡ଼ିକ ଏମିତି ଉପରକୁ ମୋଡ଼ି ହୋଇ ରହିବ। ସବୁ ଆଙ୍ଗୁଠି ଗୁଡ଼ିକ ମୋଡ଼ି ହୋଇ ରହିଛି ଏହି ଦିଗରେ, ଅର୍ଥାତ୍ କ୍ଲକ୍ ୱାଇଜ୍। ତାହେଲେ ଆମେ ଚୁମ୍ବକୀୟ କ୍ଷେତ୍ର ରେଖା କିପରି ସୃଷ୍ଟି କରିବା? ଚୁମ୍ବକୀୟ କ୍ଷେତ୍ର ରେଖା ଆମେ ସୃଷ୍ଟି କରିବା କ୍ଲକ୍ ୱାଇଜ୍ ଏହିପରି। ପ୍ରଶ୍ନ ପଚାରିଛି କୁଣ୍ଡଳୀ ଭିତରେ ଓ ବାହାରେ ଚୁମ୍ବକୀୟ କ୍ଷେତ୍ରର ଦିଗ। ତାହେଲେ କୁଣ୍ଡଳୀ ଭିତରେ ଦିଗ ହେବ ଏହିପରି ଓ ବାହାରେ ହେବ ଏହିପରି। ସେହିପରି ଅନ୍ୟ ଏକ ବିନ୍ଦୁଆ ଯଦି ଆମେ ନେବା ବି, ତାହେଲେ ସେଠାରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ରେଖା ଏହିପରି ସୃଷ୍ଟି ହେବ, କିନ୍ତୁ ଦିଗ ହୋଇଯିବ ଓଲଟା, ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ବିପରୀତ ଦିଗରେ। ଗୋଟିଏ ଅଞ୍ଚଳରେ ଏକ ସମଚୁମ୍ବକୀୟ କ୍ଷେତ୍ର ରହିଛି, ଏହାକୁ ଚିତ୍ରରେ ଦର୍ଶାଅ। ଆମେ ସଲେନଏଡ୍ ପଢ଼ିଲା ବେଳେ କ'ଣ ପଢ଼ିଥିଲେ? ସଲେନଏଡ୍ ଭିତରେ ବିଦ୍ୟୁତ ପ୍ରବାହ ହେଲେ ସୃଷ୍ଟି ହେଉଛି ସମଚୁମ୍ବକୀୟ କ୍ଷେତ୍ର। ଆଉ ସେ ରେଖା ଗୁଡ଼ିକ କେମିତି ଥିଲା? ସମାନ୍ତର ସରଳ ରେଖା। ସେହିପରି ଭାବେ ଯଦି ଗୋଟିଏ ଅଞ୍ଚଳରେ ଅଛି ସମଚୁମ୍ବକୀୟ କ୍ଷେତ୍ର, ତାହେଲେ ଆମେ ଚୁମ୍ବକୀୟ କ୍ଷେତ୍ର ରେଖା ଦର୍ଶାଇବା ବହୁତ ଗୁଡ଼ିଏ ସମାନ୍ତର ସରଳ ରେଖା ଦ୍ୱାରା। ଆଉ ଆମେ ଦିଗ ଦର୍ଶାଇ ପାରିବା ସାଉଥରୁ ନର୍ଥ। ଗୋଟିଏ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଯାହା ପ୍ରଭାବରେ ବା ଯାହା ବଳ ପ୍ରଭାବରେ ସୂଚୀ ଚୁମ୍ବକର ଗତି ପରିବର୍ତ୍ତନ ହୋଇଥାଏ। କିନ୍ତୁ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଆମ୍ପିୟର କ'ଣ କରିଥିଲେ? ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଆମ୍ପିୟର ଦର୍ଶାଇଥିଲେ ଯେ ଚୁମ୍ବକ ମଧ୍ୟ ପରିବାହୀ ଉପରେ କିଛି ବଳ ପ୍ରୟୋଗ କରେ, କାହିଁକି ନା ଚୁମ୍ବକର ମଧ୍ୟ ଅଛି କିଛି ଚୁମ୍ବକୀୟ କ୍ଷେତ୍ର, କିନ୍ତୁ ଏଇଟା ଗୋଟିଏ ଅତି ଛୋଟ ଚୁମ୍ବକ। ଆମେ ଗୋଟିଏ ବଡ଼ ଓ ଶକ୍ତିଶାଳୀ ଚୁମ୍ବକ ନେଇ ପରୀକ୍ଷା କରି ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ ପ୍ରୟୋଗ ହେଉଛି ନା ନାହିଁ। ଆମେ ଗୋଟିଏ ଆଲୁମିନିୟମ ରଡ୍ ନେବା AB ଓ ତାକୁ ଏକ ଷ୍ଟାଣ୍ଡରେ ଏମିତି ଝୁଲେଇ କରି ରଖିବା। ଗୋଟିଏ ଅଶ୍ୱ ଖୁରାକୃତି ଚୁମ୍ବକ ନେବା, ତାହାର ନର୍ଥ ପୋଲକୁ ତଳେ ଆଉ ସାଉଥ ପୋଲକୁ ଉପର ପଟେ ରଖିବା। AB aluminium ରଡ୍କୁ ବିଦ୍ୟୁତ ପରିପଥ ସହିତ ସଂଯୋଗ କରିବା। ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, ସେତେବେଳେ ବିଦ୍ୟୁତ ପ୍ରବାହିତ ହେବ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ। ତାହେଲେ ରଡ୍ରେ ବିଦ୍ୟୁତ ପ୍ରବାହିତ ହେବ ବିରୁ ଏ ଦିଗକୁ। ତାପରେ ଆମେ ଦେଖିବା ଯେ ବିଦ୍ୟୁତ ଯେତେବେଳେ ପ୍ରବାହିତ ହେଉଛି, ରଡ୍ଟି ବାମ ପଟେ ଚାଲିଯାଉଛି। ତାପରେ ଆମେ ଯେତେବେଳେ ବ୍ୟାଟେରୀକୁ ଓଲଟା କରି ଲଗାଇବା, ପ୍ଲସ୍ ଏଣ୍ଡକୁ ଏହିପଟେ ଓ ମାଇନସ୍ ଏଣ୍ଡକୁ ଏହିପଟେ, ତାହେଲେ ବ୍ୟାଟେରୀକୁ ଓଲଟାଇ ଆମେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ସୁଇଚ୍ ଅନ୍ କରିକି, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ ଓ ଆଲୁମିନିୟମ ରଡ୍ରେ ବିଦ୍ୟୁତ ପ୍ରବାହିତ ହେବ ଏରୁ ବି ଦିଗ ଯାଏଁ। ତାହେଲେ ଆମେ ଦେଖିବା ରଡ୍ଟି ଚାଲିଯାଉଛି ଡାହାଣ ପଟେ। ଏଥିରୁ ଆମେ କ'ଣ ଜାଣିଲେ? ଯେତେବେଳେ ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ଆମେ ତାକୁ ରଖିବା ଯଦି ଏକ ଚୁମ୍ବକୀୟ କ୍ଷେତ୍ର ପାଖରେ, ତାହେଲେ ପରିବାହୀ ଉପରେ ଚୁମ୍ବକୀୟ କ୍ଷେତ୍ରର ବଳ କାର୍ଯ୍ୟ କରୁଛି। ଆଉ କ'ଣ ଜାଣିଲେ? ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଲେ ମଧ୍ୟ ବଳର ଦିଗ ପରିବର୍ତ୍ତନ ହେଉଛି। ଯଦି ଆମେ ଚୁମ୍ବକର ଉତ୍ତର ମେରୁକୁ ଉପର ଆଡ଼େ ଓ ଦକ୍ଷିଣ ମେରୁକୁ ତଳ ଆଡ଼େ ଏହିପରି ରଖିବା, ତାହେଲେ ମଧ୍ୟ ପରିବାହୀର ଦିଗ ପରିବର୍ତ୍ତନ ହେବ। ତାହେଲେ ବିଦ୍ୟୁତ ପରିବାହୀ ଉପରେ ଯେଉଁ ବଳ କାର୍ଯ୍ୟ କରିଲା, ତାହା ନିର୍ଭର କଲା ଦୁଇଟି ଜିନିଷ ଉପରେ। ପ୍ରଥମଟି ହେଉଛି କ'ଣ? ବିଦ୍ୟୁତ ସ୍ରୋତର ଦିଗ ଓ ଦ୍ୱିତୀୟଟି ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଆଉ ଏକ ପରୀକ୍ଷାରୁ ଜଣାପଡ଼ିଛି ଯେ ଯଦି ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ ସ୍ରୋତ ପରସ୍ପର ପ୍ରତି ଲମ୍ବ ଭାବେ ରହନ୍ତି, ଅର୍ଥାତ୍ ରାଇଟ୍ ଆଙ୍ଗେଲ୍ସ ବା 90 ଡିଗ୍ରୀରେ ରୁହନ୍ତି, ତାହେଲେ ପରିବାହୀ ଉପରେ ଅଧିକା ବଳ ପ୍ରୟୋଗ ହେବ, ଅର୍ଥାତ୍ ପରିବାହୀ ସବୁଠୁ ବେଶୀ ଘୁଞ୍ଚିଥାଏ। ଫ୍ଲେମିଂଙ୍କର ବାମହସ୍ତ ନିୟମ ବା ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପ୍ରୟୋଗ କରି ଆମେ ଜାଣିପାରିବା ଯେ ଯଦି ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ ସ୍ରୋତ ରହିଲେ ପରସ୍ପର ପ୍ରତି ଲମ୍ବ ଭାବେ ବା 90 ଡିଗ୍ରୀରେ, ତାହେଲେ କେଉଁ ଦିଗରେ ବଳ କାର୍ଯ୍ୟ କରିବ। ବାମ ହାତର ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି ବା ତର୍ଜନୀ ଆଉ ମଝି ଆଙ୍ଗୁଠି ଯଦି ଆମେ ଏମିତି ଖୋଲିକରି ରଖିବା, ତାହେଲେ ଆମେ ଦେଖିପାରିବା ଯେ ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ ସ୍ରୋତ ରହୁଛନ୍ତି କ'ଣ ରାଇଟ୍ ଆଙ୍ଗେଲ ବା 90 ଡିଗ୍ରୀରେ। ତାହେଲେ ବଳ ପ୍ରୟୋଗ ହେବ ବୁଢ଼ା ଆଙ୍ଗୁଠିର ଦିଗ ଆଡ଼େ। ଆମେ ଏମିତି ମନେ ରଖିପାରିବା ଯେ ବୁଢ଼ା ଆଙ୍ଗୁଠି ହେଉଛି ଫୋର୍ସ, ବିଶି ଆଙ୍ଗୁଠି ହେଉଛି ଫିଲ୍ଡ ଆଉ ମଝି ଆଙ୍ଗୁଠି ହେଉଛି ବିଦ୍ୟୁତ ସ୍ରୋତ। Force, field, electricity. Force ବୁଢ଼ା ଆଙ୍ଗୁଠି, ଫିଲ୍ଡ ବିଶି ଆଙ୍ଗୁଠି ଓ ଇଲେକ୍ଟ୍ରିସିଟି ହେଉଛି ମଝି ଆଙ୍ଗୁଠି। ଏହି ଚିତ୍ରରେ ଆମେ ଦେଖିପାରିବା ଏଠାରେ ଦୁଇଟି ଚୁମ୍ବକ ମଝିରେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ ସବୁବେଳେ ନର୍ଥରୁ ସାଉଥ ଦିଗରେ, ଅର୍ଥାତ୍ ଏଠାରେ ଅଛି ବିଶି ଆଙ୍ଗୁଠି ଦିଗରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଆଉ ବିଦ୍ୟୁତ ପ୍ରବାହିତ ହେଉଛି 90 ଡିଗ୍ରୀରେ ମଝି ଆଙ୍ଗୁଠି ଦିଗରେ। ତାହେଲେ ବଳ ପ୍ରୟୋଗ ହେବ କେଉଁଆଡ଼େ? ବୁଢ଼ା ଆଙ୍ଗୁଠି ଦିଗରେ ଉପରକୁ। ଆମେ ଏଇ ଉଦାହରଣ ନେଇ ଦେଖିପାରିବା। ବିଦ୍ୟୁତ ପ୍ରବାହିତ ହେଉଛି ବିରୁ ଏ ବା ସାମ୍ନା ପଟକୁ, ତାହେଲେ ଚୁମ୍ବକୀୟ କ୍ଷେତ୍ର ଅଛି ନର୍ଥରୁ ସାଉଥ ଉପରକୁ, ତାହେଲେ ବଳ ପ୍ରୟୋଗ ହେଲା ବୁଢ଼ା ଆଙ୍ଗୁଠି ଦିଗରେ ବାମ ପଟକୁ। ସେହିପରି ଏହି ଉଦାହରଣରେ ବିଦ୍ୟୁତ ପ୍ରବାହିତ ହେଲା ଏରୁ ବିକୁ ବା ପଛକୁ, ଆଉ ଚୁମ୍ବକୀୟ କ୍ଷେତ୍ର ଅଛି ନର୍ଥରୁ ସାଉଥକୁ ବିଶି ଆଙ୍ଗୁଠି ଦିଗରେ ଉପରକୁ, ତାହେଲେ ବଳ ପ୍ରୟୋଗ ହେଲା ବୁଢ଼ା ଆଙ୍ଗୁଠି ଦିଗରେ ଡାହାଣ ପଟକୁ। ଗୋଟିଏ କୋଶ୍ଚିନ୍ ସଲ୍ଭ କରି ବୁଝିବା। ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବେ ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ହେବ ଡାହାଣକୁ ନା ବାମକୁ ନା ପୃଷ୍ଠା ବାହାରକୁ ନା ପୃଷ୍ଠା ଭିତରକୁ? ଆମର ଇଲେକ୍ଟ୍ରନ୍ ପ୍ରବାହିତ ହେଉଛି ଏହି ଦିଗରେ ଆଉ ଏଗୁଡ଼ିକ ହେଉଛି ଆମର ଚୁମ୍ବକୀୟ କ୍ଷେତ୍ର। ଏଇଟା ହେଲା ଚୁମ୍ବକୀୟ କ୍ଷେତ୍ର ଆଉ ଏଇଟା ହେଲା ଇଲେକ୍ଟ୍ରନର ଦିଗ। କିନ୍ତୁ ବିଦ୍ୟୁତ ସ୍ରୋତ ସବୁବେଳେ ପ୍ରବାହିତ ହୁଏ କେଉଁ ଦିଗରେ? ଇଲେକ୍ଟ୍ରନର ବିପରୀତ ଦିଗରେ। ତାହେଲେ ଏବେ ଆମେ ଜାଣିବା ଆମର ବଳ କେଉଁ ଦିଗରେ କାର୍ଯ୍ୟକାରୀ କରୁଛି। ଆମେ ଆମର ବାମ ହାତ ଆଣିବା ଆଉ ଚୁମ୍ବକୀୟ କ୍ଷେତ୍ର ଦିଗରେ ରଖିବା। ଆମର ଚୁମ୍ବକୀୟ କ୍ଷେତ୍ର ଅର୍ଥାତ୍ ଫିଲ୍ଡ ଦିଗରେ ରଖିବା ଆମର ବିଶି ଆଙ୍ଗୁଠି। ବିଶି ଆଙ୍ଗୁଠି ଫିଲ୍ଡ ଦିଗରେ ରଖିବା ଆଉ ଉପର ଆଡ଼କୁ ରଖିବା ଆମେ ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିସିଟି ହେଉଛି ଆମର ମଝି ଆଙ୍ଗୁଠି। ତାହେଲେ ବୁଢ଼ା ଆଙ୍ଗୁଠି କିପରି ରହିବ? ଆମେ ରଖିଲେ ମଝି ଆଙ୍ଗୁଠି ଉପରକୁ, ବିଶି ଆଙ୍ଗୁଠି ସିଧା, ଆମର ଦୁଇଟା ଆଙ୍ଗୁଠି ରହିଲା ଏହିପରି। ତାହେଲେ ବୁଢ଼ା ଆଙ୍ଗୁଠି କେଉଁଠି ରହିବ? ବୁଢ଼ା ଆଙ୍ଗୁଠି ରହିବ ମୋବାଇଲ ସ୍କ୍ରିନ୍ ଭିତରକୁ ବା ଖାତାର ପେଜ୍ ଭିତରକୁ, ଅର୍ଥାତ୍ ଏହି ଦିଗରେ। ତାହେଲେ ଆମେ ଉତ୍ତର କ'ଣ ପାଇଲେ? ଉତ୍ତର ପାଇଲେ ବଳ କାର୍ଯ୍ୟକାରୀ ହେବ ପୃଷ୍ଠା ଭିତରକୁ।
ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବେ ଗତି କରୁଛି। ତାର ନିମ୍ନଲିଖିତ ଧର୍ମଗୁଡ଼ିକ ମଧ୍ୟରୁ କେଉଁଟିର ପରିବର୍ତ୍ତନ ହୋଇପାରେ? ବସ୍ତୁତ୍ୱ, ବେଗ ନା ପରିବେଗ ନା ସମ୍ବେଗ? ଆମେ ଜାଣିଛେ ଯେ ଚୁମ୍ବକୀୟ କ୍ଷେତ୍ର ସବୁବେଳେ କ'ଣ କରେ? ବଳ ପ୍ରୟୋଗ କରେ। ଗତିଶୀଳ ପ୍ରୋଟନ୍, ଗୋଟିଏ ପ୍ରୋଟନ୍ଟି ଗତି କରୁଛି, ତା ଉପରେ ଯଦି ବଳ ପ୍ରୟୋଗ ହେଲା ତାହେଲେ କ'ଣ ହେବ? ତାର ବେଗ ବା ପରିବେଗ ଓ ସମ୍ବେଗ ଉଭୟ ପରିବର୍ତ୍ତନ ହୋଇପାରେ। ବେଗ କାହିଁ ପରିବର୍ତ୍ତନ ହେବ? ଯେଉଁ ହାରରେ ବସ୍ତୁଟି ଗତି କରୁଛି ସେଇଟା ହେଲା ବେଗ, ଓ ଯଦି ଗୋଟିଏ ବସ୍ତୁଟେ ଗତି କରୁଛି ତା ଉପରେ ପ୍ରୟୋଗ ହେଲା ବଳ, ତାହେଲେ ତାର ଗତି ବଢ଼ିପାରେ କିମ୍ବା କମିପାରେ, ତେଣୁ ପରିବର୍ତ୍ତନ ହେବ ପରିବେଗ। ସେହିପରି ସମ୍ବେଗ ବା ମୋମେଣ୍ଟମ୍ ହେଉଛି ମାସ୍ ଇଣ୍ଟୁ ଭେଲୋସିଟି। ମାସ୍ ହେଉଛି ବସ୍ତୁର ବସ୍ତୁତ୍ୱ ଓ ଭେଲୋସିଟି ଅର୍ଥାତ୍ ପରିବେଗ। ପରିବେଗ ଯଦି ବଦଳିଲା ତାହେଲେ ସମ୍ବେଗ ମଧ୍ୟ ବଦଳିବ। ତେଣୁ ପ୍ରୋଟନ୍ ଉପରେ ଯଦି ଚୁମ୍ବକୀୟ କ୍ଷେତ୍ର କାର୍ଯ୍ୟ କରିଲା ତାହେଲେ ବଦଳିବ ପରିବେଗ ଓ ସମ୍ବେଗ ଉଭୟ। ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ କ'ଣ? ଆମେ ଦିଗ ଜାଣିବା କିପରି? ଦିଗ ଜାଣିବାର ଫର୍ମୁଲା ନର୍ଥ, ସାଉଥ, ଇଷ୍ଟ ଓ ୱେଷ୍ଟ। ଗୋଟିଏ ଯୁକ୍ତ ଚାର୍ଜ ଗତି କରୁଛି କେଉଁ ଦିଗରେ? ପଶ୍ଚିମ ଦିଗରେ। ଯୁକ୍ତ ଚାର୍ଜ ଯେଉଁ ଦିଗରେ ଗତି କରେ ସେହି ଦିଗରେ ହେବ ଆମର ବିଦ୍ୟୁତ ସ୍ରୋତ। ଆଉ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ବଳ ପ୍ରୟୋଗ ହେଉଛି ନର୍ଥ ଦିଗରେ। ଏବେ ଆମକୁ ଜାଣିବାର ଅଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଏଠି ଆମେ ପ୍ରୟୋଗ କରିବା ଫ୍ଲେମିଂଙ୍କ ବାମହସ୍ତ ନିୟମ। ବାମହସ୍ତ ନିୟମ ଅନୁସାରେ ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି ଓ ମଝି ଆଙ୍ଗୁଠି ହେଉଛି ଫୋର୍ସ, ଫିଲ୍ଡ, ଇଲେକ୍ଟ୍ରିସିଟି। ଆମକୁ ଜଣାଅଛି ଇଲେକ୍ଟ୍ରିସିଟି ଆଉ ଫୋର୍ସ, ଆମକୁ ବାହାର କରିବାର ଅଛି ଫିଲ୍ଡ। ତାହେଲେ ଯଦି ଆମେ ରଖିବା ଫୋର୍ସ ଦିଗରେ ବୁଢ଼ା ଆଙ୍ଗୁଠି ନର୍ଥ ଦିଗକୁ, ଆଉ ରଖିବା ଆମର ମଝି ଆଙ୍ଗୁଠି ବା ଇଲେକ୍ଟ୍ରିସିଟି ଏହି ଦିଗରେ ୱେଷ୍ଟ ଆଡ଼କୁ, ଆଉ ଦୁଇଟି ଆଙ୍ଗୁଠି ରହିଲା ଆମର ଏହିପରି, ତାହେଲେ ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ ବା ବିଶି ଆଙ୍ଗୁଠି ରହିବ ଉପରକୁ। ତାହେଲେ ଉତ୍ତର ଆସିଲା ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ ରହିବ ଉପରକୁ। ଏହିପରି ଭାବେ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ସଲ୍ଭ କରିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।